ସେପଟେ ସିବିଆଇ ଉପରେ ବି ଅନେକ ପ୍ରଶ୍ନ। ପ୍ରଥମ କଥା ହେଉଛି, ଦେଢ଼ ବର୍ଷ ପରେ କେମିତି ହଠାତ୍ ସିବିଆଇ ମନ୍ତ୍ରୀଙ୍କୁ ନୋଟିସ୍ କଲା ଏବଂ ଇଣ୍ଟରୋଗେସନ ରିପୋର୍ଟରେ ଅସ୍ପଷ୍ଟ ଭାବେ ଲେଖାଗଲା ମନ୍ତ୍ରୀଙ୍କ ସମ୍ପର୍କରେ ପ୍ରଦୀପ ସେଠୀଙ୍କ ବୟାନ? ଦେଖନ୍ତୁ ଏହି ରିପୋର୍ଟ।
ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ଇଣ୍ଟରୋଗେସନ ରିପୋର୍ଟ। ଏଥିରେ ପ୍ରଦୀପ ସେଠୀ ସ୍ୱୀକାର କରିଛନ୍ତି ଯେ ସେ ସଞ୍ଜୟ ଦାସବର୍ମାଙ୍କୁ ପାଜେରୋ ଗାଡ଼ି ଦେଇଛନ୍ତି। ପ୍ରାୟ ଦେଢ଼ ବର୍ଷ ତଳେ ଚିଟ୍ଫଣ୍ଡ ଦୁର୍ନୀତିରେ ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ ଗିରଫ ହେବା ପରେ ଏ ହେଉଛି ତଦନ୍ତକାରୀ ଅଫିସରଙ୍କ ଦସ୍ତଖତ ଥିବା ସେହି ରିପୋର୍ଟ। ଏଥିରେ କିନ୍ତୁ ଉଲ୍ଲେଖ ରହିଛି କେବଳ ସଞ୍ଜୟ ଦାସବର୍ମାଙ୍କ ନାଁ। ଏହି ବ୍ୟକ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା କି ନା ତାହା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇ ନାହିଁ। ଏବେ ଦେଖନ୍ତୁ ଅନ୍ୟମାନଙ୍କ କ୍ଷେତ୍ରରେ ତଦନ୍ତକାରୀ ଅଫିସର କିଭଳି ବିସ୍ତୃତ ଭାବେ ତଥ୍ୟ ଦେଇଛନ୍ତି। ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା, ଯଜ୍ଞେଶ୍ୱର ବାବୁ, ଡି କେ ବୋଥ୍ରା ଓ ସଞ୍ଜୟ କୁମାର ପଣ୍ଡାଙ୍କୁ ପ୍ରଦୀପ ସେଠୀ ଦେଇଥିବା ଟଙ୍କାର ହିସାବ ଦିଆଯାଇଛି। ଏଥିସହ ସେମାନଙ୍କର ପୁରା ଠିକଣା ଏବଂ ଅଫିସିଆଲ ଡେଜିନେସନ କଥା ଉଲ୍ଲେଖ ରହିଛି। କିନ୍ତୁ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ କ୍ଷେତ୍ରରେ ସବିଶେଷ ବିବରଣୀ ଦିଆଯାଇ ନାହିଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ପରେ ସମସ୍ତଙ୍କୁ ଡାକି ଜେରା କରିଥିଲା ସିବିଆଇ। ହେଲେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ଡକାଯାଇ ନଥିଲା କିମ୍ବା ଜେରା କରାଯାଇ ନଥିଲା। ଦେଢ଼ ବର୍ଷ ପରେ ସିବିଆଇ ନୋଟିସ୍ କଲା, ତାହା ପୁଣି ଜଣେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଦାବି କରିବା ଓ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେବା ପରେ। ତେଣୁ ପୁରା ଘଟଣା ସିବିଆଇର ଭୂମିକା ଉପରେ ମଧ୍ୟ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। Bureau report, Kanak news.